ଶିମିଳିପାଳ ଅଭୟାରଣ୍ୟର କେନ୍ଦୁମୁଣ୍ଡି ରେଞ୍ଜ କାଣ୍ଡଧେନୁ ରାସ୍ତାର ଚତୁର୍ଘାଟି ରାସ୍ତାରେ ଗତକାଲି ସନ୍ଧ୍ୟାରେ ଏକ ଅଣ୍ଡିରା ଅସୁସ୍ଥ ଛୁଆ ହାତୀଟିର ମୃତ୍ୟୁ ହୋଇଯାଇଛି। ବନ ବିଭାଗଠାରୁ ପ୍ରକାଶ କି ଗତକାଲି ସକାଳଠାରୁ ରାସ୍ତା ଉପରେ ଅସୁସ୍ଥ ହାତୀ ଛୁଆଟି ଶୋଇ ରହିଥିଲା। ତେବେ ହାତୀ ଛୁଆକୁ ଚାରିଗୋଟି ହାତୀ ଘେରିକି ଜଗି ରହିଥିଲେ। ବନ ବିଭାଗ ଚିକିତ୍ସା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚିକିତ୍ସା କରିପାରିନଥିଲେ, କାରଣ ହାତୀପଲ ଲୋକଙ୍କୁ ଦେଖିଲା ମାତ୍ରେ ଘଉଡ଼େଇଥିଲେ, ଯାହାଫଳରେ ଚିକିତ୍ସା କରିବା ସମ୍ଭବ ହୋଇନଥିଲା। ସେହିପରି ହାତୀକୁ ଅନୁଧ୍ୟାନ କରିବାକୁ ଯାଇ ଏସିଏଫ୍ ବନମାଳୀ ସାହୁ ପଡ଼ିଯାଇ ଆହତ ହୋଇଥିବା ସୂଚନା। ସେହିପରି ବନ ବିଭାଗର କହିବା ଅନୁସାରେ ହାତୀଟିକୁ ଡାଇରିଆ ହୋଇଥିବା କାରଣରୁ ମୃତ୍ୟୁ ହୋଇଥିବା କହୁଥିବା ବେଳେ ପ୍ରକୃତ କାରଣ ଜଣାପଡ଼ିନି। ଏହା ପୂର୍ବରୁ ଦୁଇ ଦୁଇଟି ହାତୀ ଉକ୍ତ ରେଞ୍ଜ ମଧ୍ୟରେ ମୃତ୍ୟୁବରଣ କରିଥିଲେ ମଧ୍ୟ ବର୍ତ୍ତମାନ ଆଉ ଏକ ହାତୀ ଛୁଆର ମୃତ୍ୟୁ ହୋଇଥିବାରୁ ପରିବେଶବିତମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ହାତୀଟିର ବୟସ ପ୍ରାୟ 5ରୁ 6 ବର୍ଷ ହେବ ବୋଲି ସରକାରୀ ବନ ସଂରକ୍ଷକ ବଟକୃଷ୍ଣ ପାଢ଼ୀଙ୍କଠାରୁ ସୂଚନା। ତେବେ ଆଜି ସକାଳୁ WDI Baripada ପ୍ରାଣୀ ଚିକିତ୍ସକ ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଲିଙ୍ଗରାଜ ମହାନ୍ତ ବ୍ୟବଚ୍ଛେଦ କରିବା ପରେ ବନ ବିଭାଗ ହାତୀ ଛୁଆଟିକୁ ନିଆଁରେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଶିମିଳିପାଳ ଜାତୀୟ ଉଦ୍ୟାନରେ ପଶୁ ସମ୍ପଦ ଏବେ ବିପଦରେ ଥିବା ଅନୁମାନ କରାଯାଇଛି। ତେବେ ଏନେଇ ପରିବେଶବିତମାନେ ଏହାର ସୁରକ୍ଷା କିପରି ହୋଇପାରିବ ସେଥିପ୍ରତି ବିଭାଗ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ଡକ୍ଟର ଲିଙ୍ଗରାଜ ମହାନ୍ତ, VS Kendumundi. କାଲି ଆମେ ଖବର ପାଇଲୁ ଯେ ଗୋଟେ ହାତୀଟା ଏମିତି ଗୋଠରେ ଅଛି, ଯାହା ହଉ ସେ ଦୁର୍ବଳ ହେଇକି ପଡ଼ିଛି। ତାପରେ ଆମେ ତାକୁ ଗୋଡ଼େଇ ଗୋଡ଼େଇ ଆସିଲୁ, ସେ ଦେଖିଲୁ ପିଚକାରୀ ମାରିକି ପୁରା ଝାଡ଼ା ଫେରିଛି, ସେ ସେଠି ପଡ଼ିଥିଲା। ତାପରେ ଆମେ ଆସିଲା ବେଳକୁ ସେ ଏଠିକୁ ପଳେଇ ଆସିଲା। ଆମେ ତାପରେ ତା ମା ଗୋଡ଼େଇଲା ବେଳେ ପଳେଇଲୁ। ସନ୍ଧ୍ୟାବେଳେ ପୁଣି ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ଧରିକି ଆସିଲୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ତ ସେତେବେଳକୁ ଡେଥ୍ ହେଇସାରିଥିଲା। ଆମେ ଡାଉଟ୍ କରୁଥିଲୁ ଏକୁଟ ଡାଇରିଆ ଯୋଗୁଁ ହିଁ ଡେଥ୍ ହେଇଛି। ତ ସେଇଟା କନଫର୍ମେସନ୍ ପାଇଁ ଆମେ ଆଜି ପୋଷ୍ଟମର୍ଟମ୍ କଲୁ ଏବଂ ପୁରା ଆଇଡେଣ୍ଟିଫାଇଂ କ୍ୟାରେକ୍ଟର ପାଇଲୁ। ତା ଇଣ୍ଟେଷ୍ଟାଇନ୍ ଯାକ ଭିତର ଲେୟାର ପୁରା ଷ୍ଟ୍ରିପ୍ଟେଡ଼ ହେଇଯାଇଛି ଆଉ ନଡୁଲ୍ସ ଲାଇକ୍ର ଥ୍ରୋ ଆଉଟ୍ ଦ ଇଣ୍ଟେଷ୍ଟାଇନ୍ ହେଇଛି। ତେଣୁକରି ଆମେ ଆଉ ଅନ୍ୟ କେଉଁଥିରେ କିଛି ସେମିତି ନଡୁଲ୍ସ ପଏଜନିଂ କେସ୍, ଲିଭର ପୁରା ନର୍ମାଲ୍ ପାଇଲୁ, ତେଣୁକରି ପଏଜନିଂ କେସ୍ ନୁହଁ। It is a case of acute infectious diarrhoea enteritis case, death is occurred.
Batakrishna Padhi, ସହକାରୀ ବନ ସଂରକ୍ଷକ, କରଞ୍ଜିଆ ଫରେଷ୍ଟ ଡିଭିଜନ।
କ'ଣ ହେଇଥିଲା ସାର୍ ହାତୀ ଛୁଆଟା ଯେଉଁ କାଲି ରାତି ଡେଥ୍ କଲା?
କାଲି ଆମର ଆସିଥିଲେ କେନ୍ଦୁମୁଣ୍ଡିର foot patrolling staff, range staff ଆସିଥିଲେ ଜଏଣ୍ଟ ଡ୍ୟୁଟି କରିବା ପାଇଁ। ଆସିଲା ବେଳକୁ ଆମର କେନ୍ଦୁମୁଣ୍ଡି କାଣ୍ଡଧେନୁ ରାସ୍ତା ଉପରେ ଦେଖିଲେ ଯେ ହାତୀ ଚାରି ପାଞ୍ଚଟା ବୁଲୁଛନ୍ତି ଏବଂ ଗୋଟେ ହାତୀଟେ ତଳେ ପଡ଼ି ରହିଛି। ତେଣୁ ସେମାନେ ତାକୁ କ'ଣ ଅସୁବିଧା ହେଇଛି ବୋଲି ଭାବିକି ତାକୁ ୱାଚ୍ କଲେ ଏବଂ ତାକୁ ହାତୀ ଛୁଆ ପାଖକୁ ଯିବା ପାଇଁ ଚାହିଁଲେ ଯେ କ'ଣ ହେଇଛି, କାହିଁକି ହାତୀ ଗର୍ଜୁଛନ୍ତି। କିନ୍ତୁ ସେ ଆଉ ହାତୀ ତାଙ୍କୁ ଛାଡ଼ିକି ଗଲା ନାହିଁ। ତ ତଥାପି ଡକ୍ଟର ଆମର ଲିଙ୍ଗରାଜ ମହାନ୍ତଙ୍କୁ ଡକା ହେଲା କେନ୍ଦୁମୁଣ୍ଡି ଭିଏସ୍କୁ। ସଙ୍ଗେ ସଙ୍ଗେ ସେ ଆସି ପହଞ୍ଚିଲେ ଏବଂ ଆଣ୍ଟିବାୟୋଟିକ୍ ଏବଂ ତାଙ୍କ ଯାହା ମେଡ଼ିସିନ ନେଇକି ଆସି ପହଞ୍ଚିଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ କ'ଣ ହେଇଛି। କିନ୍ତୁ ହାତୀ ପାଖକୁ ଯାଇ ହେଲାନି। ଆମର ବନ କର୍ମଚାରୀ ଯାଇଥିଲେ ତା ପାଖକୁ, ଥରେ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲେ ଆପ୍ରୋଚ୍ କରିବା ପାଇଁ, କିନ୍ତୁ ହାତୀ ଡିହାଇଡ୍ରେସନ୍ ହେଇଛି, ତାଙ୍କ ଇନଫେକ୍ସନ୍ ହେଇଛି।
କେଉଁ କାରଣରୁ ହାତୀ ଡେଥ୍ ହେଇଛି?
ଯାହା ଆମେ ଦେଖିଲୁ ଯେ ଝାଡ଼ା ଫେରିଛି, ପୁରା ପିଚକାରୀ ଭଳିଆ ଝାଡ଼ା ହେଇଛି, ଯେମିତି ଆମର ମଣିଷର ପିଚକାରୀ ଝାଡ଼ା ହୁଏ, ପିଚକାରୀ ଡିସେଣ୍ଟ୍ରି ଟାଇପ୍ର ଝାଡ଼ା ହେଇ ଦେଖିଲୁ ମାର୍କ ହେଇକି ରହିଛି। ସେ ପ୍ରଶ୍ନ କାଲି ତାକୁ ଯାହା ମାର୍କ କରିଥିଲୁ, ସନ୍ଧ୍ୟାବେଳେ ହାତୀ ପାଖକୁ ଯେତେବେଳେ ଆସିଲୁ ଦେଖିଲୁ ନା ସେ ଡେଥ୍ ହେଇଛି ଏବଂ ତା ପାଖରେ ମଧ୍ୟ ଝାଡ଼ା ପଡ଼ିଥିଲା, ପିଚକାରୀ ଭଳିଆ ଝାଡ଼ା ପଡ଼ିଥିଲା, ପତଳା ଝାଡ଼ା ପଡ଼ିଥିଲା। ତେଣୁ ଆମେ ଭାବୁଥିଲୁ ଇନଫେକ୍ସନ୍ ହେଇକି ଡିସେଣ୍ଟ୍ରି ହେଇଥିବ ଏବଂ ଡିହାଇଡ୍ରେସନ୍ ଯୋଗୁଁ ମୃତ୍ୟୁବରଣ କରିଥାଇପାରେ। ଆଜି ଆମେ ତାକୁ କନଫର୍ମ କଲୁ, ଡକ୍ଟର ଲିଙ୍ଗରାଜ ମହାନ୍ତ VS Kendumundi ଏବଂ ଡକ୍ଟର ଖନିନ ଚାଙ୍ଗମାଇ STR Wild Life Trust of India doctor ଅଛନ୍ତି, VS ଅଛନ୍ତି। ଦୁଇ ଜଣ ଯାକ ମିଳିତ ଭାବରେ ପୋଷ୍ଟମର୍ଟମ୍ କଲୁ ଏବଂ ତାର ଇଣ୍ଟେଷ୍ଟାଇନ୍ ଯାହା ଦେଖିଲେ ସେମାନେ ଏବଂ ତାଙ୍କର ବିଭିନ୍ନ ଅର୍ଗାନ ଯାହା ଦେଖାଗଲା ଯେ ନା ଆକ୍ଚୁଆଲି ତାକୁ ଇନଫେକ୍ସନ୍ ଯୋଗୁଁ ଏବଂ ସେଇଥିପାଇଁ ତାକୁ ଡିସେଣ୍ଟ୍ରି, ଇନଫେକ୍ସନ୍ ଯୋଗୁଁ ଡିସେଣ୍ଟ୍ରି ହେଇଥିଲା ଏବଂ ସେ ତ ପୋଷ୍ଟମର୍ଟମ୍ ରିପୋର୍ଟ ଦେବେ, କିନ୍ତୁ ଯାହା ଦେଖାଯାଉଛି ଇନଫେକ୍ସିୟସ୍ ଡିସେଣ୍ଟ୍ରି ଯୋଗୁଁ ଏବଂ ଡିହାଇଡ୍ରେସନ୍ ଯୋଗୁଁ ତା ମୃତ୍ୟୁ ହେଇଥାଇପାରେ।